Good evening. ଏବେ ଇଭିନିଂର ଟାଇମ୍ ହେଇଯାଇଛି 6ଟା। ଆଉ ହଜବେଣ୍ଡ, ମୁଁ, ଗୁନୁ ମାମା ତିନି ଜଣଙ୍କ ବାହାରିକି ଆସିଯାଇଛୁ ଟିକେ ମାର୍କେଟ। ଆଉ ହାଲକା ହାଲକା ବର୍ଷା ହେଉଛି ଆଉ ମୌସମ ତ ବହୁତ ହିଁ ବଢ଼ିଆ ଅଛି, ଯେଉଁଟାକି ବୁଲିବା ପାଇଁ ଗୋଟେ ବଢ଼ିଆ ମୌସମ ଥିଲା। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ହଜବେଣ୍ଡକୁ କହିଲି, ଚାଲ ଯିବା ମାର୍କେଟ। ତ ତାପରେ ହଜବେଣ୍ଡ ଆଉ ମୋତେ ନା ଇଭିନିଂରେ ମାନେ ସ୍କୁଟିରେ ବୁଲିବା ପାଇଁ ବହୁତ ହିଁ ପସନ୍ଦ। ତ ସେଥିଲାଗି ନା ସାଙ୍ଗମାନେ, ଦୁଇ ତିନି ଜଣ ଯାକ ଏବେ ବାହାରି ଗଲୁ କି ମାର୍କେଟ। ତ ମାର୍କେଟରେ ତ ସେମିତି କିଛି ନେବାର ନାହିଁ, କିନ୍ତୁ କାଲି ଯେହେତୁ ଅଛି ରାକ୍ଷୀ ପୂର୍ଣ୍ଣିମା, ତ ସେଥିଲାଗି କିଛି ଫ୍ରୁଟ୍ସ ଆଉ କିଛି ମିଠା ନେବାର ଅଛି, ଆଉ ତା ସହିତ ଭଗବାନଙ୍କ ପାଇଁ ରାକ୍ଷୀ। ତ ସାଙ୍ଗମାନେ, ଟିକେ ବୁଲାବୁଲି କଲା ପରେ ତ ଆମେ ଏଇଠି ଆସିଯାଇଛୁ ଯାହାକି ଫ୍ରୁଟ୍ସ ନେବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମାନେ ପିଜୁଳି ବହୁତ ହିଁ ସୁନ୍ଦର ଲାଗୁଛି ଯେଉଁଟା ଦେଖିବାକୁ। ଆଉ ମୋର ଏମିତି ଫ୍ରୁଟ୍ସରେ ନା ପିଜୁଳି ବହୁତ ହିଁ ପସନ୍ଦ। ଆଉ ଏଇଟା ନା ସାଙ୍ଗମାନେ, ପୁରା ଦେଖିଲେ ଲାଗୁଛି ପୁରା ଯେମିତି ନା ମାନେ ଗଛରୁ ତୋଳିକି ନେଇକି ଆସିଲେ ପୁରା ଯେମିତି ଦେଖାଯାଏ, ତ ସେମିତି ହିଁ ଲାଗୁଥିଲା। ଏଠି ନା ଆଉ ଗୋଟେ ପ୍ରକାରର ପିଜୁଳି ମିଳେ, ଯେଉଁଟାକି ସେଇଟା ବି ବହୁତ ଟେଷ୍ଟ ଲାଗେ, କିନ୍ତୁ ଏଇଟା ପୁରା ଦେଶୀ ପିଜୁଳି, ଯେଉଁଟାକି ନା ସାଙ୍ଗମାନେ, ମାନେ ଏବେ ଲାଗୁଥିଲା ଜଷ୍ଟ ହିଁ ତୋଳା ହେଇକି ଆସିଛି। ତ ସେଥିଲାଗି ନା ମୁଁ ସେଥିରୁ 1 କେଜି ନେଇକି ଆସିଲି। ଆଉ ତା ସହିତ ନା ହଜବେଣ୍ଡ ଏଠି କିଛି ଫ୍ରୁଟ୍ସ ଦେଖୁଛନ୍ତି, ଆଉ ତା ସହିତ ଏଠି ଡ୍ରାଗନ୍ ଫ୍ରୁଟ୍ସ ଦେଖୁଥିଲେ। ତ ଡ୍ରାଗନ୍ ଫ୍ରୁଟ୍ ନା ସାଙ୍ଗମାନେ, ଗୋଟେ ଭିତରଟା ହ୍ୱାଇଟ୍ ବାଲା ଆସେ, ଯେଉଁଟାକି ଟୋଟାଲ୍ ମାନେ ମିଠା ଲାଗେନି। ତ କୁନୁ ମାମା ମାନେ ଇଣ୍ଟରେଷ୍ଟ ନିଅନ୍ତିନି ଖାଇବା ପାଇଁ। ତ ଏଇଟା ଗୋଟେ ଥିଲା କି ଯେଉଁଟାକି ପର୍ପଲ୍ କଲର୍ ଥିଲା, ଯେଉଁଟାକି ଆମେ ଦେଖିଥିଲୁ ନେଟ୍ରେ, ଯେଉଁଟାକି ଟିକେ ମିଠା ଲାଗେ। ତ ସେଇଥିଲାଗି ନା ସାଙ୍ଗମାନେ, ତ ଭାବିଥିଲୁ ଡ୍ରାଗନ୍ ଫ୍ରୁଟ୍ ନେଇକି ଆସିବୁ। ତ ଏଇଠି ନା ସାଙ୍ଗମାନେ, ଗୋଟେ ଜିନିଷ ଦେଖିପାରୁଥିବେ, ମୁଁ ଯାକି ମୁଁ ହେଲମେଟ୍ ହିଁ କାଢ଼ିନଥିଲି, କାହିଁକିନା ବାରମ୍ବାର ଖୋଲିବା କାଢ଼ିବା ତ ଏମିତି ହିଁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିଲାଗି ମୁଁ କହିଲି ନା, ମୁଁ ଖୋଲିବିନି। ତ ଏମିତି ହିଁ ହେଲମେଟ୍ ଖୋଲିନଥିଲି। ତାପରେ ଆମେ ଆସିଯାଇଥିଲୁ ଯାଇକି ମିଠା ନେବା ପାଇଁ। ତ ଏଇଠି ଦେଖିପାରୁଥିବେ, ଯେହେତୁ କାଲି ଅଛି ରାକ୍ଷୀ ପୂର୍ଣ୍ଣିମା, ବହୁତ ସାରି ବହୁତ ଭେରାଇଟିର ମାନେ ଏମିତି ମିଠା ମିଳୁଛି। ଆଉ ତା ସହିତ ଦେଖ, ଡ୍ରାଏ ଫ୍ରୁଟ୍ ବଗେରା ମାନେ ଏମିତି ସବୁ ପ୍ୟାକେଜ୍ ହେଇଥିଲା। ଆଉ ଗୁନୁ ମାମା ଚୁଜ୍ କରିଥିଲେ ଯେଉଁଟାକି ଲାଇନ୍ ବାଲା। ତ ମାମା, ମୁଁ ଏଇଟା ନେଇକି ଯିବି, ନହେଲେ ଏଇଟା ନେଇକି ଯିବି। ତ ତାପରେ ମୁଁ ଚେକ୍ କଲି, ତା ଭିତରେ ଯାହାକି ନର୍ମାଲ୍ ହିଁ ମାନେ ଟଫି ହିଁ ଥିଲା। ତ ମୁଁ କହିଲି ନା, ଏ ଟଫି ଗୁଡ଼ା ନେଇ କ'ଣ କରିବୁ, ବେକାର ନେଇନି। ତ ଏଇଟା ବୁଝେଇଲା ପରେ ଗୁନୁ ମାମା ବୁଝି ଯାଇଥିଲେ। ତାପରେ ଆମେ ଏଇ ସପ୍ରୁ ନା ମିଠା ନେଇକି ଆସିଲୁ। ଆଉ ଏଇ ସପ୍ରେ ନା ମିଠା ମୋତେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ଯେବେ ବି ଆମେ ନେଇକି ଆସୁ, ତ ଏଇ ସପ୍ରୁ ହିଁ ମିଠା ନେଇକି ଆସୁ। ତ କିଣାକିଣି ସବୁ କମ୍ପ୍ଲିଟ୍ ହେଇସାରିବା ପରେ ତାପରେ ଆମେ ଏବେ ରିଟର୍ଣ୍ଣ କଲୁ ଯାହାକି ରୁମ୍କୁ। ତ ସାଙ୍ଗମାନେ, ଘରକୁ ଫେରିଲା ପରେ ଏବେ ମୁଁ ଫ୍ରେଶ୍ ହେଇକି ଆଉ ଡ୍ରେସ୍ ବଗେରା ଚେଞ୍ଜ କରିକି ଆଉ ଆସିଯାଇଛି, ଯାହାକି ସବୁ ଫ୍ରୁଟ୍ସ ନେଇକି ଆସିଥିଲି। ସେ ସବୁ ଫ୍ରୁଟ୍ସକୁ ଏବେ ମୁଁ ସଜେଇକି ଯାହାକି ବାସ୍କେଟ୍ରେ ରଖିନେବି। ଆଉ ଏମିତି ତ ରଖିଦେଲେ ନଷ୍ଟ ହୋଇଯିବ। ତ ମୁଁ ଯେବେ ବି ଆସେ ଫ୍ରୁଟ୍ସ, ତ ମୁଁ ସାଙ୍ଗେ ସାଙ୍ଗେ ହିଁ ତାକୁ କ୍ଲିନ୍ କରିଦିଏ। କ୍ଲିନ୍ କରିକି ତ ଏମିତି ବାସ୍କେଟ୍ରେ ରଖିନିଏ। ଆଉ ଯେଉଁଟାକି ନା ଫ୍ରୁଟ୍ସ ମାନେ ମୁଁ ଚେଷ୍ଟା କରିଥାଏ ତ କିଛି ବି ଫ୍ରୁଟ୍ସ ଯେମିତି ନଷ୍ଟ ନ ହୁଏ। ତ ସେମିତି ଆସିଲା ପରେ ମୁଁ ଏଇଠି ନା ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସବୁ ବାହାର କରିକି ରଖିନେଉଛି। ତାପରେ ତାକୁ ପୁରା ଭଲ ଭାବରେ ମାନେ ପାଣିରେ ତ କ୍ଲିନ୍ କରିନେବି ଧୋଇକି। ତାପରେ ଯିବି ଯାହାକି ଡିନର୍ ବନେଇବା ପାଇଁ। ତ ସାଙ୍ଗମାନେ, ଏଇଠି ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ଦେଖିବ, ଏଇଠି ଗୋଟେ ଛୋଟ ସାଇଜ୍ର ଗୋଟେ ଆପଲ୍, ଯେଉଁଟାକି ନା ସାଙ୍ଗମାନେ, ଏଠି ଟିକେ ଖଟା ଆଉ ଟିକେ ମିଠା ଲାଗିଥାଏ, ଯେଉଁଟାକି ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଉ ଏଇ ଆପଲ୍ଟା ନା ମୋର ଆଉ ଗୁନୁ ମାମାଙ୍କ ଦୁଇ ଜଣଙ୍କର ପସନ୍ଦ। ତ ସେଥିଲାଗି ନା ଏଇ ଆପଲ୍ଟା ଦେଖିଲି, ମାନେ ସେଇ ସପ୍ରେ ହିଁ ଥିଲା, ତ ସେଥିଲାଗି ଏଇ ଆପଲ୍ଟା ନେଇ ଆସିଲୁ। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ଫ୍ରୁଟ୍ସକୁ କ୍ଲିନ୍ କଲା ପରେ ତ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି, କାହିଁକିନା ଯେହେତୁ ମୋତେ ଜଲ୍ଦିବାଜିରେ ହିଁ ମାନେ ଡିନର୍ ବନେଇବାର ଥିଲା, ତ ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ତାପରେ ଏଇଟା ହେଉଛି ତା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ତ ଏବେ ମର୍ଣ୍ଣିଂରୁ ଉଠିଲା ପରେ ମୁଁ ଫ୍ରେଶ୍ ହେଇକି ଆସିଯାଇଛି ଯାହାକି ମୋର କିଚେନ୍କୁ କି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ନା ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ଯେଉଁଟାକି ଚୁଡ଼ା ଉପମା। ଆଉ ସଟରଡେ ସଣ୍ଡେ ହଉ, କେବେ କେବେ ହଜବେଣ୍ଡ ମାନେ ବାହାରୁ ନେଇ ଆସନ୍ତି, ଆଉ କେବେ କେବେ ମାନେ ଆମେ ଘରେ ବନାଉ, ଯେଉଁଟାକି ହାଲକା ଫୁଲକା, ଯେଉଁଟାକି ଖୁବ୍ କମ୍ ସମୟ ଭିତରେ ଯେମିତି ହିଁ ରେଡ଼ି ହେଇଯିବ। ତ ସେଇଥିଲାଗି ମୁଁ ଆଜି ଚୁଜ୍ କରିଥିଲି କି ଆଜି ଚୁଡ଼ା ଉପମା ବନେଇବି। ଆଉ ତା ସହିତ ନା ସାଙ୍ଗମାନେ, ମର୍ଣ୍ଣିଂରେ ଚା ହେଇଗଲାଣି ରେଡ଼ି। ତ ଏବେ ନା ସାଙ୍ଗମାନେ, ମୁଁ ଚା ପିଇବା ସହିତ ଉପମାଟାକୁ ରେଡ଼ି କରିନେବି। ଆଜି ଆଉ ବସିକି ମାନେ ଆରାମ ନେଇକି ଚା ପିଇବିନି, କାହିଁକି ନା ମୋତେ ଆଜି ଜଲ୍ଦି ଜଲ୍ଦି ସବୁ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାହିଁକି ନା ସାଙ୍ଗମାନେ, ଆଜି ହେଉଛି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ସେଥିଲାଗି ନା ସାଙ୍ଗମାନେ, ମୋର ସବୁ କାମକୁ କମ୍ପ୍ଲିଟ୍ କରିକି ତାପରେ ମୋତେ ଠାକୁର ପୂଜା କରିବାର ଅଛି। ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ଏବେ ନା ମୁଁ ମାନେ ଉପମାଟାକୁ ରେଡ଼ି କରିନେଲି। ରେଡ଼ି କରିସାରିବା ପରେ ଏଇଠି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଜଷ୍ଟ ମୁଁ ଗାଧେଇକି ଆସିଗଲି। ଆଉ ଏଇ ଡ୍ରେସ୍ଟା ନା ସାଙ୍ଗମାନେ, ଆଜି ମାନେ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛି, ଯେଉଁଟା ଏଇ ଦୁଇଟାର କଲର୍ କମ୍ବିନେସନ୍ ନା ମୋତେ ବହୁତ ହିଁ ବହୁତ ହିଁ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ତ ଜଣେଇବେ। ଆଉ ଏଇ ଡ୍ରେସ୍ଟା ନା ମୁଁ ମାନେ ସୁଟ୍ ନେଇକି ଆସିଥିଲି ଆଉ ଏଇଟାକୁ ମୁଁ ସିଲେଇଥିଲି ତ ମୋ ବାର୍ଥଡ଼େରେ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରିନଥିଲି। ତ ଫାଇନାଲି ଭାବିଲି ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ, ତ ଆଜି ହିଁ ପିନ୍ଧି ନେବି। ତ ଫାଇନାଲି ଡ୍ରେସ୍ଟାକୁ ପିନ୍ଧିନେଲି। ପିନ୍ଧି ସାରିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ଆସିଗଲି ଏବେ ଠାକୁର ପୂଜା କରିବା ପାଇଁ। ଆଉ ଏଇଠି ସବୁ ଜିନିଷକୁ ମୁଁ ଆରେଞ୍ଜ କରିକି ପ୍ରଥମେ ରଖିନେଲି। ତ ଚାଲିଲି ଏବେ ଠାକୁର ପୂଜା କରିବା ପାଇଁ। ତ ସାଙ୍ଗମାନେ, ଏଇଠି ନା ମୁଁ ଆପଣମାନଙ୍କୁ କହୁଛି ଯେ କି ମୋ ମ୍ୟାରେଜକୁ ହେଇଗଲାଣି 9 ଇୟର୍ସ। ତ 9 ଇୟର୍ସ ହେଲା ମୁଁ ବାହାରେ ରହୁଛି। ଆଉ ଯେହେତୁ ମୁଁ ବାହାରେ ରହୁଛି, କେଉଁ ବର୍ଷକୁ ମାନେ ଆଜିକୁ 9 ବର୍ଷ ହେଲାଣି, ମୁଁ ବିଲକୁଲ ବି ଓଡ଼ିଶା ରାକ୍ଷୀ ପୂର୍ଣ୍ଣିମାକୁ ଯାଇପାରେନି। ତ ସେଥିଲାଗି ନା ସାଙ୍ଗମାନେ, ମାନେ ଆଜିକୁ 9 ବର୍ଷ ମାନେ ହେଇଗଲାଣି, ମୁଁ କେବେ ବି ମୋ ଭାଇମାନଙ୍କ ହାତରେ ରାକ୍ଷୀ ହିଁ ମାନେ ବାନ୍ଧି ପାରେନି। ତ ମନ ମୋର ସବୁ ବର୍ଷ ଦୁଃଖ ହିଁ ଲାଗିଥାଏ, ବହୁତ ମିସ୍ କରିଥାଏ। ଏମିତି ବି ନା ଆଉ ଏମିତି ବି ନା ସାଙ୍ଗମାନେ, କିଛି ଅକେଜନ୍ ବଗେରା ହେଲେ ଯେତେବେଳେ ସମସ୍ତେ ମାନେ ଏକାଠି ହେଇଥାନ୍ତି, ସେତେବେଳେ ମୁଁ ନଥାଏ। ତ ସେତେବେଳେ ନା ମୋତେ ନା ବହୁତ ହିଁ ଅନକମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ। ଆଉ ତା ସହିତ ମୋ ମା' ବି ମୋତେ ବହୁତ ମିସ୍ କରିଥାଏ। ତ ସେଥିପାଇଁ ନା ସାଙ୍ଗମାନେ, ପ୍ରତିବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ଯେଉଁ ଠାକୁରଙ୍କୁ ମୁଁ ସବୁବେଳେ ପୂଜା କରିଥାଏ, ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥାଏ। ତ ସାଙ୍ଗମାନେ, ଆଉ ଏତିକି ହିଁ ଠାକୁରଙ୍କୁ ମାଗିଥାଏ ଯେ ସବୁ ଭାଇମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ, ତା ସହିତ ତାଙ୍କର ଇଚ୍ଛା ସ୍ୱପ୍ନକୁ ପୂରଣ କରନ୍ତୁ। ବାସ୍, ଏତିକି ପ୍ରାର୍ଥନା କରିଥାଏ। ତ ପ୍ରାର୍ଥନା କରିକି ତାପରେ ମୁଁ ଠାକୁର ପୂଜା କରିକି ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଏବେ ଆସିଯାଇଛି, ଯାହାକି କାଲି ଯେଉଁ ନେଇକି ଆସିଥିଲି ମୁଁ ଡ୍ରାଗନ୍ ଫ୍ରୁଟ୍, ଯାହାକି ଏବେ ମୁଁ କାଟୁଛି, ଯେଉଁଟାକି ଗୁନୁ ମାମାଙ୍କୁ ଦେବି। ଗୁନୁ ମାମା ଏବେ ଖାଇବେ। ତ ଏବେ ଚାଲିଲି ଗୁନୁ ମାମାଙ୍କୁ ନେଇକି ଦେବା ପାଇଁ। ଆଉ ଗୁନୁ ମାମା ନା ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ବସିକି ଏଇଠି ଖେଳୁଥିଲେ। ତ ସାଙ୍ଗମାନେ, ଠାକୁର ପୂଜା କରିସାରିଲା ପରେ ଗୁନୁ ମାମା ବ୍ରେକଫାଷ୍ଟ ତ କରିଦେଇଥିଲେ, ଯାହାକି ଯେଉଁଟାକି ଚୁଡ଼ା ଉପମା ମୁଁ ଯେଉଁ ବନେଇଥିଲି, ତ ଅଳ୍ପ ହିଁ କରିଥିଲେ। ତ ହଜବେଣ୍ଡ ବି କରିକି ସେ ଏବେ ମନ୍ଦିର ଯାଇଛନ୍ତି। ଆଉ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି, ମନ୍ଦିରରେ ଆଜି ତ ପୂଜା ସହିତ ଭୋଜିର ଆରେଞ୍ଜମେଣ୍ଟ ହେଉଛି, ତ ସେଥିଲାଗି ନା ହଜବେଣ୍ଡ ପଳେଇଥିଲେ କି ମନ୍ଦିର। ତ ଏବେ ନା ସାଙ୍ଗମାନେ, 12ଟା ପାଖାପାଖି ହେଇଗଲାଣି। ତ ହଜବେଣ୍ଡ ଏବେ ଆସିଗଲେ ମନ୍ଦିରରୁ। ଆଉ ଆସିଲା ପରେ ଏଇଠି ଏବେ ଗୁନୁ ମାମା ଯାହାକି ହଜବେଣ୍ଡଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଆକ୍ଚୁଆଲି ନଣନ୍ଦ ପଠେଇଥିଲେ ନା ରାକ୍ଷୀ, ମୁଁ ଆପଣମାନଙ୍କୁ ଦେଖାଇଥିଲି, ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ। ତ ସେଇ ରାକ୍ଷୀ ଗୁନୁ ମାମା ଏବେ ନା ଗିଫ୍ଟ ଆଶାରେ ବାନ୍ଧୁଛନ୍ତି, ଆଉ ଯେଉଁଟାକି ବହୁତ ଏନ୍ଜୟ କରିକି ମଜାରେ ତ ମାନେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ତା ସହିତ ଦେଖିପାରୁଥିବେ, ରାକ୍ଷୀ ତ ଯେମିତି ବାନ୍ଧିବା କଥା ବାନ୍ଧିଲେ। ତ ଏତେ ମଜା କରୁଥିଲେ ଯେ ବହୁତ ହସ ଲାଗୁଥିଲା। ତାପରେ ଦେଖିପାରୁଥିବେ ଅବସ୍ଥା କ'ଣ।
କଣ ପାଇଁ ଏଠି ବସିଛୁ? ଗିଫ୍ଟ ଦେଲେନି? ଗିଫ୍ଟଟା ଦିଅ। ତୁ ଗୋଟେ କାମ କରେ, ସୋନାଲି ଦିଦିକୁ ଫୋନ କରେ, କହ, ସୋନାଲି ଦିଦି, ତମ ରାକ୍ଷୀଟା ମୁଁ ବାନ୍ଧିଦେଲି ବାପାଙ୍କ ହାତରେ, ଆଉ ତମେ ମତେ ଗିଫ୍ଟ ଦିଅ। ଚାଲେ। ହୁଁ। ଗିଫ୍ଟ ଦେଲେନି? ତୁ ବାଦଲ ଭାଇକି ଫୋନ କରି କହ। ହଁ, ବର୍ଷା ଦେଇ ସାରିଥିବ।
ତ ସାଙ୍ଗମାନେ, ରାକ୍ଷୀ ବାନ୍ଧି ସାରିବା ପରେ ତାପରେ ଆମେ ରେଡ଼ି ହେଇକି ଏବେ ଆସିଯାଇଛୁ ଯାହାକି ମନ୍ଦିରକୁ। ଏଇଠି ଏବେ ମାନେ ଆଳତି ଷ୍ଟାର୍ଟ ହେଇଯାଇଛି। ତ ଏଠି ନା ସାଙ୍ଗମାନେ, ବେଶୀ କିଛି ଭିଡ଼ିଓ ବନେଇନି, ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଆଶା ରଖିଛି ଆପଣମାନେ ଏ ଭିଡ଼ିଓରେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତା କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନା ସାଙ୍ଗମାନେ, ଯଦି କିଛି ଭୁଲ ହେଇଯାଇଥାଏ, ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ପୂଜା କମ୍ପ୍ଲିଟ୍ ହେଇସାରିବା ପରେ ଆମେ ପ୍ରସାଦ ଯେଉଁ ହେଇଥିଲା, ପ୍ରସାଦ ଖାଇଲା ପରେ ଆସିଯାଇଥିଲୁ। ତ ସାଙ୍ଗମାନେ, ଏଇଟା ଇଭିନିଂର 6ଟା ଟାଇମ୍। ତ ଏଇଠି ମୁଁ ଏବେ ଯେଉଁ ପିଜୁଳି କାଲି ନେଇକି ଆସିଲି, ତ ଏବେ ଚାଟ୍ ବନେଇକି ନେଇକି ଆସିଗଲି ଖାଇବା ପାଇଁ।
ତ ସାଙ୍ଗମାନେ, ତ ଏଇଟା ମୁଁ ଚାଲିଲି ତ ଖାଇବି। ମୋତେ ଏଇଟା ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଯେବେ ବି ମାନେ ଆମ ଘରକୁ ଆସେ, ତ ଏମିତି ହିଁ ମୁଁ ବନେଇକି ଖାଏ। ଆଉ ହଜବେଣ୍ଡଙ୍କ ପାଇଁ ୱେଟ୍ କଲି, ତ ହଜବେଣ୍ଡ ଯାଇଛନ୍ତି ୱାକିଂରେ, ତ ଆସିନାହାନ୍ତି। ଏବେ ଟାଇମ୍ ହେଇଗଲାଣି 7ଟା। ଗୁନୁ ମାମା ସେପଟେ ବସିକି ମାନେ କଲରିଂ କରୁଛନ୍ତି। ତ ହଜବେଣ୍ଡଙ୍କ ପାଇଁ ବାକି ମୁଁ ରଖିନେଇଛି, କାହିଁକି ତାଙ୍କୁ ବି ଏମିତି ପସନ୍ଦ, ତ ତାଙ୍କ ପାଇଁ ବି ରଖିନେଇଛି, ସେ ଆସିଲେ ଖାଇବେ। ଆଉ ମୁଁ ଚାଲି ଖାଇବି। ମାନେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏଠି ନେକ୍ସଟ ଭିଡ଼ିଓରେ।